ହାଏ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ମୁଁ ଆସିଛି ନାଲକୋ ବିଶ୍ୱକର୍ମା ପୂଜା ଦେଖି। ଦେଖନ୍ତୁ କେମିତି ଏତେ ବଡ଼ ବଡ଼ ଗେଟ୍ ହେଇଛି। ଆପଣମାନେ ଦେଖନ୍ତୁ, ଚାଲନ୍ତୁ ଦେଖିବା, ଆହୁରି ବହୁତ ମେଢ଼ ହେଇଛି। ଆଉ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ ସବୁ ମେଢ଼।
ତିଆରି କରୁଥିବା ଜିନିଷପତ୍ର ସେଠି ପ୍ରଦର୍ଶନ କରୁଛନ୍ତି ଏବଂ ବିକ୍ରୟ ମଧ୍ୟ କରୁଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସେ ସ୍ଥାନକୁ ଯାଆନ୍ତୁ ଏବଂ ସନ୍ଧ୍ୟା 7ଟାରେ ସତର୍କତା ଟିକେ ଅବଲମ୍ବନ କରନ୍ତୁ, କାରଣ ଯାହା ଜଣାଯାଉଛି ଆଜି ବହୁତ ଭଲ ଅଛି ଏବଂ ଆସ୍ତେ ଆସ୍ତେ ଦୁର୍ଘଟଣା ଦେଖୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି ଆପଣଙ୍କ ନଜର ଆସନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ପାଖରେ ଥିବା ଆମର ସିକ୍ୟୁରିଟି ଭାଇମାନଙ୍କୁ ଖବର କରିଦିଅନ୍ତୁ। ଦର୍ଶକମାନଙ୍କର ଅବଗତି ନିମନ୍ତେ ବିଶେଷ ଘୋଷଣା, ଏ ବର୍ଷ ଦୋଳି ଆମର ସେ ଦୋଳି ପାଖକୁ ଯାଆନ୍ତୁ ଏବଂ ତାର ସୁଯୋଗ ନିଅନ୍ତୁ। ମଧୁସୂଦନ ପାର୍କ ପାଖରେ ଯେଉଁ ଆମର ଦ୍ୱିତୀୟ କୋଅପରେଟିଭ ସୋସାଇଟିର ଯେଉଁ ବଜାର ରହିଛି, ସେ ପାଖରେ ଦୋଳିର ବ୍ୟବସ୍ଥା କରାଯାଇଛି। ବହୁତ ବଢ଼ିଆ ଦୋଳି ଏ ବର୍ଷ ହେଇଛି। ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ଯାଆନ୍ତୁ, ସେ ଦୋଳିର ସୁଯୋଗ ନିଅନ୍ତୁ।
एक्चुअली हमारा बात हुआ था कि इसको माइनस को ए में डालेंगे हम, तिवारी सर और मेरे से कोई बी में और सी में।
ତେଣୁ ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ପାଖରେ ଯଦି ଭଲ ଆମର ଏଇ ନାଲକୋନଗର ପୂଜା ପରିବେଶରେ ଆମର ଦୃଶ୍ୟାନ୍ତର ଯେଉଁଟା କହୁଛନ୍ତି ଆମର କାର୍ବନ ଏରିଆ ଭାଇମାନେ କମ୍ୟୁନିଟି ସେଣ୍ଟର ସାମ୍ନାରେ ଏବଂ ଆମର ଅପରେସନ ସିପିପି ପୂଜା ମଣ୍ଡପ ପାଖରେ, ଅପରେସନ ଡିପାର୍ଟମେଣ୍ଟ ସିପିପିର ପୂଜା ମଣ୍ଡପ ପାଖରେ ଛୋଟ ଏକ ପ୍ରୟାସ ଆରମ୍ଭ ହେଇଛି ଏବଂ ସେଇ ଛୋଟ ଏକ ପ୍ରୟାସ ତରଫରୁ ସେମାନେ ମଧ୍ୟ ଅନୁରୋଧ କରିଛନ୍ତି ଯେ ବନ୍ଧୁଗଣ, ଆମର କମ୍ୟୁନିଟି ସେଣ୍ଟର ସାମ୍ନାରେ ଏବଂ କାର୍ବନ ପାଖରେ ତରଫରୁ ଛୋଟ ଏକ ପ୍ରୟାସ ଯେଉଁ ଭାଇମାନେ ସେଠି ଆରମ୍ଭ କରିଛନ୍ତି, ସେଠି ଏଇ ଯେଉଁ ଦର୍ଶକ ବନ୍ଧୁଗଣ, ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଆମର ବିଭିନ୍ନ ଏରିଆରେ ଯେଉଁ କଣ୍ଟ୍ରୋଲ ରୁମ୍ସ ରହିଛି, ସେ କଣ୍ଟ୍ରୋଲ ରୁମ୍ରେ କମ୍ୟୁନିକେସନ ପାଇଁ ଟେଲିଫୋନର ବ୍ୟବସ୍ଥା ରହିଛି। ତେଣୁ ମୁଁ ଆପଣମାନଙ୍କୁ ବିଭିନ୍ନ କଣ୍ଟ୍ରୋଲ ରୁମ୍ର ଟେଲିଫୋନ ନମ୍ବର ଗୁଡ଼ିକ ଡାକିଲି।
ଦେଖନ୍ତୁ ଫ୍ରେଣ୍ଡ, ସେଇଟା ହେଉଛି ଶେଷ ଗେଟ୍, 19ତମ ଗେଟ୍ ଏଇଟା।
ବହୁତ ଭଲ ଯାହା ଜଣାପଡ଼ୁଛି। ତେଣୁ ଭିଡ଼ ନିଶ୍ଚିତ ଆଗକୁ ଟିକେ ବଢ଼ିବ। ଆପଣମାନଙ୍କୁ ଅନୁରୋଧ କରିବୁ, ଆପଣମାନେ ଯେତେବେଳେ ଭିଡ଼ ପାବେ, ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ, ପରସ୍ପର ମଧ୍ୟରେ ଯୋଗାଯୋଗ ରଖନ୍ତୁ। ଆପଣମାନଙ୍କର ଅନ୍ୟମନସ୍କ ସୁଯୋଗରେ ଯେକୌଣସି ମୁହୂର୍ତ୍ତରେ ଅସାମାଜିକ ବ୍ୟକ୍ତିମାନେ ଆପଣମାନଙ୍କୁ ଅସୁବିଧାରେ ପକାଇପାରନ୍ତି ବା ଆପଣଙ୍କ ପାଖରେ ଥିବା ମୂଲ୍ୟବାନ ଜିନିଷପତ୍ର।
ଦେଖନ୍ତୁ, ସେ ସବୁ ପୁରୁଣା ସମୟର ସବୁ କ୍ୟାସେଟ୍ ଏଠି ଲାଗିଛି, ଦେଖିପାରୁଥିବେ। ଏ କଲେକ୍ସନଟା ମାନିବାକୁ ପଡ଼ିବ। ଏଠି ସମସ୍ତେ ସେଲ୍ଫି ନେଉଛନ୍ତି। ବହୁତ ସେ ଜମାନାର, ଆମ ସମୟର ସେ ସବୁ କ୍ୟାସେଟ୍।
ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି ଆପଣଙ୍କ ମଧ୍ୟରେ ଅଛନ୍ତି।